ଉଡ଼ି ବୁଲୁଛନ୍ତି ନା?
ହ୍ୟାଲୋ।
ଠିକ ସେମିତି ମୁଁ ବି ଡେଣା ମିଲେଇ ସେଇ ଖୋଲା ଆକାଶରେ ଉଡ଼ିବା ପାଇଁ ଇଚ୍ଛା ହଉଛି।
ସତେ କି ଲୋପା?
ସତରେ। ଆଉ ଏଇ ଶୁଣିଛ ନା, ଏଇ କୋଇଲି ମାନେ କେତେ ସୁନ୍ଦର ଭାବରେ
ହଁ ତ।
କେତେ ସୁନ୍ଦର ଭାବରେ ମଧୁର ସଙ୍ଗୀତ ଗାନ କରୁଛନ୍ତି ଲୋ ସାଙ୍ଗ।
ହ୍ୟାଲୋ ପା।
ଆଲୋ ଏ ସାଙ୍ଗ।
ହ୍ୟାଲୋ।
ଦେଖ ଦେଖ ଲୋ ସଖୀ ଏଇ ଫୁଲ ଉଦ୍ୟାନ, ଦେଖ ଦେଖ ଲୋ ସଖୀ ଏଇ ଫୁଲ ଉଦ୍ୟାନ। ଆଲେ ସଖୀ।
ହ୍ୟାଲୋ।
ଫୁଲ ଫୁଟି ସତେ ଲୋ ସଙ୍ଗାତେ ଦିଶେ କେତେ ଶୋଭନ। ଫୁଲ ଫୁଟି ସତେ ଲୋ ସଙ୍ଗାତେ ଦିଶେ କେତେ ଶୋଭନ। ଜୁଇ ଯାଇ ଲୋ ଜୁଇ ଯାଇ, ଜୁଇ ଯାଇ ଲୋ ଜୁଇ ଯାଇ, ଜୁଇ ଯାଇ ଲୋ ଜୁଇ ଯାଇ, ଜୁଇ ଯାଇ ଲୋ ଜୁଇ ଯାଇ। ଆଲେ ସାଙ୍ଗମାନେ।
ହ୍ୟାଲୋ।
ଫୁଲ ଫୁଟି ସତେ ଲୋ ସଙ୍ଗାତେ ଦିଶେ କେତେ ଶୋଭନ। ମହ ମହ ମହକି ଯାଉଛେ ନାନା ଜାତି କୁସୁମ। ଆଲୋ ଏ ସଙ୍ଗାତେ, ତମେ ସତରେ ଶୁଣୁଛ?
ହ୍ୟାଲୋ।
ଏ ସଖୀ, କୋଇଲି ଗାଉଛି ଗୀତ ଲୋ ଭମର ଗୁଣୁ ଗୁଞ୍ଜନ। କୋଇଲି ଗାଉଛି ଗୀତ ଲୋ ଭମର ଗୁଣୁ ଗୁଞ୍ଜନ। ମଲୟ ଋତୁ ବସନ୍ତ ଲୋ ଥରେ କୁଆଁରୀ ମନ। ମଲୟ ଋତୁ ବସନ୍ତ ଲୋ ଥରେ କୁଆଁରୀ ମନ। କୋଇଲି ଗାଉଛି ଗୀତ ଲୋ ଭମର ଗୁଣୁ ଗୁଞ୍ଜନ। କୋଇଲି ଗାଉଛି ଗୀତ ଲୋ ଭମର ଗୁଣୁ ଗୁଞ୍ଜନ। ମଲୟ ଋତୁ ବସନ୍ତ ଲୋ ଥରେ କୁଆଁରୀ ମନ। ମଲୟ ଋତୁ ବସନ୍ତ ଲୋ ଥରେ କୁଆଁରୀ ମନ। ଦେଖ ଦେଖ ଲୋ ସଖୀ ଏଇ ଫୁଲ ଉଦ୍ୟାନ। ଦେଖ ଦେଖ ଲୋ ସଖୀ ଏଇ ଫୁଲ ଉଦ୍ୟାନ। ଏ ସଙ୍ଗତେ, ଫୁଲ ଫୁଟି ସତେ ଲୋ ସଙ୍ଗାତେ ଦିଶେ କେତେ ଶୋଭନ। ମହ ମହ ମହକି ଯାଉଛେ ନାନା ଜାତି କୁସୁମ। ଆଲୋ ଏ ସଙ୍ଗାତେ, ଦେଖ ନା, ମୁଁ ତ ସେ କୋଇଲି ଆଉ ଭ୍ରମର ବିଷୟ ସବୁ କହିଦେଇଥିଲେ ସାଙ୍ଗ।
ହ୍ୟାଲୋ।
ହେଲେ ସଙ୍ଗାତ ମାନେ, ତମେ ମାନେ କଣ ମତେ କିଛି ବି କହିବନି?
ନା ଲୋ।
ସତରେ? ହେଲେ ଏ ସାଙ୍ଗ, ଦେଖ ନା, ଆମେ ତ ଏଇ ଫୁଲ ଉଦ୍ୟାନକୁ ଆସିକି ବହୁତ ସମୟ ହେଇଗଲାନି।
ହଁ ଲୋ। ହଁ ଲୋ ଅପା।
ତାହେଲେ ଯିବା ଲୋ ସାଙ୍ଗମାନେ।
ଯିବା ଲୋ।
ମୁକୁଳିତ କେଶ କରି କେଉଁ ନିମନ୍ତେ କେଉଁ କାର୍ଯ୍ୟେ ଏ ଫୁଲ ଉଦ୍ୟାନରେ ବୁଲାବୁଲି କରୁଛ? କିଏ ତୁମେ ରୂପସୀ? କିଏ ତୁମେ କୁହ?
ଏ ବାବୁ, ମୁଁ ତ ମୋ ସାଙ୍ଗମାନଙ୍କ ସହିତ ଏଇ ଫୁଲ ଉଦ୍ୟାନକୁ ଖେଳିବା ପାଇଁ ଆସିଅଛି।
ଆଚ୍ଛା।
ହେଲେ ତମେ ଏଠି କ'ଣ କରୁଛ?
କହିବି ରୂପସୀ, କହିବି। ମୁଁ ଆସିଛି ମୋ ଭାଇକୁ ଖୋଜିବା ନିମନ୍ତେ। ତୁମେ କ'ଣ ମୋ ଭାଇକୁ ଦେଖିଛ?
ନାଇଁ ତ ବାବୁ, ଆମେ ଏଇ ଫୁଲ ଉଦ୍ୟାନରେ ଖେଳିବା ସମୟରେ କୌଣସି ଯୁବକକୁ ବି ଦେଖିନାହୁଁ।
ସତ କହୁଛ ରୂପସୀ?
ସତରେ।
ଆଲୋ ଏ ରୂପସୀ, ଯେତେବେଳେ ଦେଖା ଦେଖି ହେଇଯାଇଛି, କ'ଣ କହିପାରିବ କି ତୁମ ନିଜ ପରିଚୟ?
ପରିଚୟ?
ହଁ।
ନାଇଁ ରେ ବାବା ନାଇଁ, ମୁଁ ମୋ ପରିଚୟ ତମକୁ କହିପାରିବିନି।
କାହିଁକି?
କାହିଁକି ଜାଣିଛ? ଏ ବାବୁ, ମୋ ବା ସବୁବେଳେ ଗୋଟିଏ କଥା ହିଁ କହନ୍ତି।
କ'ଣ କହନ୍ତି?
ଅଜଣା ଅଚିହ୍ନା ଲୋକଙ୍କୁ କେବେ ବି ପରିଚୟ ଦବୁନି ବୋଲି।
ଆଲୋ ରୂପସୀ, ଯେତେବେଳେ ସକାଳୁ ଉଠିଲି ପ୍ରଥମ ଥର ତୁମକୁ ଦେଖୁଅଛି। ହଁ ରୂପସୀ, ସେଥିପାଇଁ ତୁମ ପରିଚୟଟି ନେବା ପାଇଁ ଚାହୁଁଛି।
ହେଲେ ମୁଁ କ'ଣ କରିପାରିବି ବାବୁ? ଯଦି ପରିଚୟ ଦେବାର ଅଛି ତ ନିଜର ପରିଚୟ ଦିଅ, ତାପରେ ଯାଇ ଭାବି ଚିନ୍ତିକି ମୋ ପରିଚୟ କହିବି।
ଆଲୋ ରୂପସୀ, ମୋ ପରିଚୟ ଶୁଣିଲା ପରେ ତୁମେ ତୁମ ପରିଚୟ ମତେ ଦବ ତ?
ଠିକ ଅଛି ବାବୁ।
ତାହେଲେ ମନ କର୍ଣ୍ଣ ଦେଇକି ଶୁଣ, ନହେଲେ ମୋ ପରିଚୟ ଭୁଲିଯିବା। ଆଲୋ ରୂପସୀ, ମୋ ରାଜ୍ୟ ହେଉଛି ମାଣିକ୍ୟଗଡ଼। ମୋ ପିତାଙ୍କ ନାମ ହେଉଛି ଦେବଦତ୍ତ ଆଉ ମୋ ମାତାଙ୍କ ନାମ ହେଉଛି ପ୍ରମୋଦିନୀ। ମୋ ନାମ ହେଉଛି ଅଭୟ।
ଅଭୟ?
ହଁ।
ତମ ନାଁ ତ ବହୁତ ସୁନ୍ଦର ହେଇଛି।
ସତ କହୁଛ? ଆଲୋ ରୂପସୀ, ନିଜ ପରିଚୟଟା?
ତାହେଲେ କ'ଣ ତମେ ବି ମୋ ପରିଚୟ ଶୁଣିବ?
ହଁ।
ଏ ବାବୁ, ମୁଁ ହଉଛି ଏଇ ଶବରପଲ୍ଲୀର ପୁଣ୍ଡରୀକ ବୈଦ୍ୟଙ୍କର ଏକମାତ୍ର ଅଲି ଅଲି ଝିଅ।
ହଁ ହଁ। ଆଚ୍ଛା। ହଁ।
ନାମ ମୋର ଅଞ୍ଜଳି।
କଣ କହିଲେ?
ଅଞ୍ଜଳି।
ଅଞ୍ଜଳି। ଆଲୋ ଏଇ ଅଞ୍ଜଳି, ବଡ଼ ଦୁଃଖର ବିଷୟଟିଏ କହିବାକୁ ଚାହୁଁଛି।
କ'ଣ ବାବୁ?
ଦେଖ, ଆଜିକେ 2-3 ଦିନ ହେଇଗଲା ମୁଁ ଠିକ ସେ କିଛି ଖାଇନି। ମତେ କିଛି ଖାଇବାକୁ ଦେଇପାରିବ କି?
ଖାଇବା ପାଇଁ? ହେଲେ ଏଇଟା ତ ତମେ ଦେଖିପାରୁଛ, ଏଇଟା ଗୋଟେ ଫୁଲ ଉଦ୍ୟାନ।
ହଁ ତ।
ଏଇ ଜାଗାରେ କିଛି ବି ଖାଇବା ପାଇଁ ମିଳିପାରିବନି।
ନା।
ହେଲେ ତମେ ଚିନ୍ତା କରନି, ତମେ ଦେଖୁଛ ନା ସେଇ ପାଖରେ ମୋର ଛୋଟିଆ ଘରଟିଏ ଅଛି।
ଆଚ୍ଛା।
ମୁଁ ଆମ ଘରକୁ ଯାଇ ତମ ପାଇଁ ଖାଇବାର ବନ୍ଦୋବସ୍ତ କରିଦେବି।
ସତ କହୁଛ?
ସତରେ।
ଠିକ ଅଛି।
ଆଲୋ ଏ ସାଙ୍ଗ, ଦେଖ, ତମେ ଏଇ ପରଦେଶୀ ବନ୍ଧୁଙ୍କ ସହିତ କିଛି ସମୟ କଥା ହଉଥାଅ, ମୁଁ ତାଙ୍କ ପାଇଁ କିଛି ଖାଇବାର ବନ୍ଦୋବସ୍ତ କରିଦଉଛି।
ହଁ ଲୋ ଅପା।
ତାହେଲେ ଆସୁଛି ଲୋ ସାଙ୍ଗ।
ହ୍ୟାଲୋ।
ଆଲୋ ଏ ସହଚରୀ ମାନେ,
ହଁ ଯୁବରାଜ।
କଥାଟିଏ ପଚାରିବା ପାଇଁ ଚାହୁଁଛି।
କି କଥା ଯୁବରାଜ?
ଯାହା କହିବ ସତ କହିବ।
ହଁ।
ତୁମ ଅପା ମା, ତୁମ ଅପା କାହାକୁ ଭଲ ପାଉଛନ୍ତି କି?
ହଁ। ନା ନା।
କିମ୍ବା କୋଉ ରାଜ୍ୟରୁ କୋଉ ଦେଶରୁ ବିବାହ ପ୍ରସ୍ତାବ ନେଇ ଆସିଛନ୍ତି କି?
ନା ନା।
ମାନେ ଏକା ଅଛନ୍ତି?
ହଁ।
ଯା ହଉ ଯା ହଉ, ତୁମ ମୁଖରୁ ଏ ବାକ୍ୟ ଶୁଣି ଏ ଅବୁଝା ମନକୁ ଟିକେ ଶାନ୍ତି ମିଳିଲା।
ସତରେ?
ହଁ।
ଏ ଯୁବରାଜ, ତୁମେ କେବେ କାହାକୁ ଭଲ ପାଇଛ?
ନା।
ତୁମେ ବାହା ହେଲନି?
ଆରେ ନାହିଁ ବାବା।
ମାନେ ତୁମେ ବି ଏକା ଅଛ?
ହଁ।
ଏ ଯୁବରାଜ, ତୁମେ ଦେଖିବାକୁ ବହୁତ ସୁନ୍ଦର।
ଆରେ ବା, ଆଲୋ ଏ ସହଚରୀ ମାନେ, ତୁମେ ମାନେ ବି କମ ନୁହେଁ। ହଁ ଲୋ, ତୁମେ ମାନେ ବି ଦେଖିବା ପାଇଁ ଭାରି ସୁନ୍ଦର।
ସତରେ?
ହଁ, ଏଇ ଦେଖ, ତୁମ ଅପା ଆସିଗଲାଣି ବୋଧେ।
ଏ ବାବୁ, ବାବୁ, ଏ ବାବୁ, ବାବୁ, ଦେଖ, ମୁଁ ତମ ପାଇଁ ଖାଇବା ନେଇକି ଆସିଛି। ଏଇ ନିଅ ପାଣି। ଏଇ ପାଣିରେ ହାତ ଗୋଡ଼ ଧୋଇ ତମେ ଏଇ ଜାଗାରେ ବସି ପଡ଼। ମୁଁ ତମ ପାଇଁ ଖାଇବା ବାଢ଼ି ଦଉଛି।
ଠିକ ଅଛି ଅଞ୍ଜଳି।
ଏମିତି ସୁସ୍ୱାଦୁ ଖାଦ୍ୟ ମୋ ରାଜକୀୟ ଖାଦ୍ୟରେ ବି କେବେ ଖାଇନଥିଲି।
ସତରେ ବାବୁ, ମୋ ଖାଇବା କଣ ତମର ଏତେ ପସନ୍ଦ ହେଇଛି?
ହଁ ଅଞ୍ଜଳି, ଆରେ ଲକ୍ଷ୍ମୀ ପ୍ରସାଦଠୁ ଲକ୍ଷ୍ମୀ ପ୍ରସାଦ ପରି ଲାଗିଲା। ଆଲୋ ଏ ଅଞ୍ଜଳି, ତୁମ ରୂପ ଯେମିତି ଗୁଣ ସେମିତି। ତୁମକୁ ଯିଏ ବାହା ହେବ ନା, ସେ ଖୁବ ବଡ଼ ଭାଗ୍ୟବାନ।
ସତରେ?
ହଁ ଅଞ୍ଜଳି। ଆଲୋ ଏ ଅଞ୍ଜଳି, ତୁମ ରୂପ ଯେମିତି ଗୁଣ ସେମିତି। ତୁମେ ଗୋଟିଏ ଲକ୍ଷ୍ମୀ ପ୍ରତିମା ନାରୀଟିଏ। ତୁମକୁ ଯିଏ ଜନ୍ମ ଦେଇଛି ସେଇ ରତ୍ନ ଗର୍ଭା ମାକୁ ଏଠି ଥାଇ ମୁଁ କୋଟି କୋଟି ନମସ୍କାର କରୁଛି।
ନାଇଁ ବାବୁ, ନାଇଁ, ତମେ ସେମିତି କଥା କହିବନି ବାବୁ।
ଅଞ୍ଜଳି,
କାରଣ ଜାଣିଛ, ଯେତେବେଳେ ମୋର ମାତା ପିତା କଥା ମୋର ମନେ ପଡ଼ିଯାଏ, ସେତେବେଳେ ଛାତି ଭିତରେ କଣ ହେଇଯାଏ।
ଅଞ୍ଜଳି,
ତମେ ଜାଣିଛ, ମୁଁ ଯେତେବେଳେ ଛୋଟ ଥିଲି, ମୁଁ ବି ଏ ଘୋର ଜଙ୍ଗଲକୁ ମୋ ମାତା ପିତାଙ୍କ ସହିତ ବୁଲିବା ପାଇଁ ଆସିଥିଲି। ହେଲେ ଦେଖ, ସେଇ ସମୟରେ ମୋ ମାତା ପିତାକୁ ବାଘଟା ଖାଇଦେଲା। ଆଉ ମତେ ସେଇଦିନ ବୈଦ ପିତା ପାଇ ଛୋଟରୁ ଏତେ ବଡ଼ କରିଛନ୍ତି। ଯଦି ମୋର ଜୀବନରେ କିଏ ଅଛନ୍ତି, ମୋ ବୈଦ ପିତା ହିଁ ଅଛନ୍ତି ବାବୁ। ଆଉ ଦୁନିଆରେ ମୋର କିଏ ବି ନାହାନ୍ତି।
ଆଲୋ ଏ ଅଞ୍ଜଳି, ବିତି ଯାଇଥିବା କଥାକୁ ମନେ ପକାଇ ନିଜକୁ ନିଜେ ଦୁର୍ବଳତା ଭାବନ୍ତୁ ନାହିଁ। ମୁଁ ଅନୁରୋଧ କରି କହୁଛି, ତୁମେ ସଦାସର୍ବଦା ଖୁସିରେ ରହିବା ପାଇଁ ଚେଷ୍ଟା କରିବା।
ଠିକ ଅଛି ବାବୁ, ମୁଁ ଖୁସିରେ ରହିବା ପାଇଁ ଚେଷ୍ଟା କରିବି।
ସତ କହୁଛ ଅଞ୍ଜଳି? ଆଲୋ ଏ ଅଞ୍ଜଳି, ତୁମ ଅତିଥି ସତ୍କାରରେ ଅଜସ୍ର ଖୁସି ହୋଇ ମୁଁ ତୁମକୁ ଛୋଟିଆ ଉପହାରଟିଏ ଦେବା ପାଇଁ ଚାହୁଁଛି।
ଉପହାର?
ହଁ, ଏଇ ଦେଖିପାରୁଛ, ଏଇ ଉପହାର ଦେବା ପାଇଁ ଚାହୁଁଛି।
କି ଉପହାର? ସେଇ ଉପହାର? ନାଇଁ ରେ ବାବା ନାଇଁ, ମୁଁ ସେଇ ଉପହାର ନେଇପାରିବିନି।
କାହିଁକି?
ଏ ବାବୁ, ଆମେ ତମକୁ ଖାଇବାକୁ ଦେଲୁ ବୋଲି ତମେ ସେଇ ଉପହାର ଦେଇ ଆମକୁ ଋଣୀ କରିଦେବା ପାଇଁ ଚାହୁଁଛ?
ଆଲୋ ଏ ଅଞ୍ଜଳି, ମୁଁ ତୁମକୁ କୌଣସି ଖରାପ ଉଦ୍ଦେଶ୍ୟରେ ଦେବା ପାଇଁ ଚାହୁଁନି, ଗୋଟିଏ ବନ୍ଧୁ ହିସାବରେ ଦେବା ପାଇଁ ଚାହୁଁଛି।
ସତରେ?
ହଁ,
ଯଦି ତମେ ବନ୍ଧୁ ହିସାବରେ ଦବ, ତାହେଲେ ମୁଁ ନିଶ୍ଚୟ ଗ୍ରହଣ କରିବି।
ସତ କହୁଛ? ଠିକ ଅଛି ଅଞ୍ଜଳି। ଆଲୋ ଏ ଅଞ୍ଜଳି, ଏଇଟା ହଉଛି ଆମ ପ୍ରଥମ ଦେଖା, ପ୍ରଥମ ଉପହାର। ଯେମିତି ବି କଷ୍ଟ ଆସୁନା କାହିଁକି, ଏହାକୁ କେବେ ଅଲଗା କରିବ ନାହିଁ। ନିଅ ଅଞ୍ଜଳି, ନିଅ।
ଠିକ ଅଛି ବାବୁ, ଯେତେବେଳେ ତମ ପ୍ରଥମ ଦେଖାର ଏଇ ପ୍ରଥମ ଉପହାରକୁ ମୁଁ ସବୁଦିନ ପାଇଁ ସାଇତି କରିକି ରଖିବି, ସାଇତି କରିକି ରଖିବି।
ଆଲୋ ଏ ଅଞ୍ଜଳି, ଆଉ କୋଉ ଦିନେ କୋଉଠି ଦେଖା ହେଲେ ମୋ ସହିତ ତୁମେ କଥା ହେବ ତ?
ଦର୍ଶକ ବନ୍ଧୁଙ୍କୁ ତଥା କମିଟିଙ୍କୁ ଦୟାକରି ଅନୁରୋଧ କରୁଛୁ କି ମଞ୍ଚ ଭିତରକୁ କାହାକୁ ଯିବାକୁ ଦେବେନି। ଯିଏ ଯଦି କରି ପୁରସ୍କାର ଦେବା ପାଇଁ ଇଚ୍ଛୁକ, ତାହେଲେ ଆମ ମ୍ୟୁଜିକ ପାର୍ଟି ପାଖରେ ଦେଇଦେବେ, ଆମେ ତାଙ୍କର ନାମ ଘୋଷଣା କରିବୁ। ଦୟାକରି ମଞ୍ଚ ଭିତରକୁ କାହାକୁ ଛାଡ଼ିବେନି, କମିଟିଙ୍କୁ ଅନୁରୋଧ କରୁଛୁ।
ଠିକ ଅଛି ବାବୁ, ଯେତେବେଳେ ତମ ପ୍ରଥମ ଦେଖାର ଏଇ ପ୍ରଥମ ଉପହାରକୁ ମୁଁ ସବୁଦିନ ପାଇଁ ସାଇତି କରିକି ରଖିବି।
ସତ କହୁଛ ଅଞ୍ଜଳି?
ସତରେ।
ଆଲୋ ଏ ଅଞ୍ଜଳି, ଆଉ କୋଉ ଦିନେ କୋଉଠି ଦେଖା ହେଲେ ମୋ ସହିତ ତୁମେ କଥା ହେବ ତ?
ଆରେ କଥା ହେବିନି କାହିଁକି? ଯେତେବେଳେ ଆମେ ବନ୍ଧୁ ଯାଇଛେ, ମୁଁ ତମ ସହିତ ନିଶ୍ଚୟ କଥା ହେବି।
ଏ ଅଞ୍ଜଳି, ସେଇଦିନ ଦେଖା ହେଲା ପରେ ମୁଁ ତୁମକୁ କଥାଟିଏ କହିବି। ହଁ
ସେଇ କଥା କ'ଣ ତମେ ଆଜି କହିବନି?
ନା ଅଞ୍ଜଳି, ଆଜି କହିପାରିବିନି। ତୁମେ ତ ଜାଣିଛ ମୁଁ ଆସିଛି ମୋ ଭାଇକୁ ଖୋଜିବା ପାଇଁ, ଯେମିତି ହେଲେ ବି ମତେ ଯିବାକୁ ହବ।
ତାହେଲେ ତମେ କ'ଣ ଚାଲିଯିବ?
ହଁ ଅଞ୍ଜଳି। ଏ ମନ ଦୁଃଖ କଲ କି ଅଞ୍ଜଳି? କୋଉଠି ଦେଖା ହେବା?
କୋଉଠି ଦେଖାବା?
ହଁ।
ଏ ବାବୁ ଦେଖ, ମୁଁ ପ୍ରତି ସୋମବାର ଦିନ ଦେବଦେବ ମହାଦେବଙ୍କୁ ପୂଜା କରିବା ପାଇଁ ଯିବି। ଆମେ ଦୁଇ ଜଣ ଆମ ଗାଁ ଶିବ ମନ୍ଦିର ହିଁ ଦେଖା ହବା।
ସତ କହୁଛ ଅଞ୍ଜଳି?
ସତରେ।
ଠିକ ଅଛି ଅଞ୍ଜଳି,
ତମେ ଆସିବ ନା?
ଏ ଅଞ୍ଜଳି, ମୁଁ ଯଥାଶୀଘ୍ର ଆସିବା ପାଇଁ ଚେଷ୍ଟା କରିବି। ତାହେଲେ ମୁଁ ଆସୁଛି।
ଠିକ ଅଛି ବାବୁ।
ଠିକ ଅଛି।
ଆଲେ ସାଙ୍ଗ,
ହ୍ୟାଲୋ।
ଦେଖ ନା, ସିଏ ମତେ କଥା ଟିକେ କହିବି ବୋଲି ନ କହିକି ଚାଲିଗଲେ।
ସତେ କି ଲୋ ଅପା?
ହେଲେ ସେ ଯିବା ସମୟରେ ମତେ କଣ ଦେଇଛନ୍ତି ଜାଣିଛ?
କଣ ଲୋ?
ପ୍ରଥମ ଦେଖା ଏଇ ଉପହାର କେମିତି ଦେଖାଯାଉଛି?
ପ୍ରଥମ ଉପହାର। ବହୁତ ସୁନ୍ଦର ଲୋ।
ବହୁତ ସୁନ୍ଦର ନା?
ହଁ।
ମୁଁ ଏଇ ଉପହାରକୁ ସବୁଦିନ ପାଇଁ ସାଇତି କରିକି ରଖିବି ଲୋ ସାଙ୍ଗ।
ଠିକ ଅଛି ଲୋ।
ତେବେ ଯିବା।
ଯିବା ଲୋ।